ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଏମିତି ଏକ ଐତିହ୍ୟ ଏବଂ କିମ୍ବଦନ୍ତୀରେ ଭରା ଶୈବପୀଠ, ଯାହା କୁହାଯାଏ ଝାଡ଼େଶ୍ୱର ମନ୍ଦିର। ବର୍ତ୍ତମାନ ମନ୍ଦିରର ସମସ୍ତ ପରିକ୍ରମା କରି ଆମେ ଆପଣମାନଙ୍କୁ ଦେଖେଇବୁ କେଉଁଭଳି ଭାବରେ ମନ୍ଦିରର ଐତିହ୍ୟ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଭୁ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କର ଏ ପୀଠରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଜଣେ ଆଜ୍ଞା ଅଛନ୍ତି। ଆମେ ତାଙ୍କ ସହିତ ସେ ବିଷୟରେ ଆମେ ପଚାରି ବୁଝିବା। ଯାହା ବି ହେଲେ ଆପଣମାନଙ୍କୁ ଆମ ଗଞ୍ଜାମ ଜିଲ୍ଲାର କଳା ଏବଂ ଐତିହ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଏକ ଛୋଟିଆ ପ୍ରୟାସ ଆମ ତରଫରୁ ରଖୁଛୁ ଏବଂ ଆଜ୍ଞା ସହିତ କଥା ହେବା କ'ଣ ରହିଛି ଏ ମନ୍ଦିରର ବିଶେଷତ୍ୱ। ନମସ୍କାର ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ନାରାୟଣ ମହାପାତ୍ର, ମହାଦେବଙ୍କ ଅର୍ଚ୍ଚକ, ଗ୍ରାମ ତଳରାମପଲ୍ଲୀ, ଖଲିକୋଟ ବ୍ଲକ।
ଏ ଯେଉଁ ମନ୍ଦିରଟା ରହିଛି, ଦୀର୍ଘ କେତେ ବର୍ଷ ବା କେତେ
ହେଉଛି ଆମର ଚୋଡ଼ଗଙ୍ଗଦେବ ସମୟରେ ସପ୍ତଦଶ ଅଷ୍ଟଦଶ ଶତାବ୍ଦୀର ଐତିହ୍ୟ। କୃଷ୍ଣଗିରି ପର୍ବତମାଳାର ପାଦଦେଶରେ ଅବସ୍ଥିତ ବାବା ଶ୍ରୀ ଶ୍ରୀ ଇଏ ହେଉଛନ୍ତି ମୁକ୍ତେଶ୍ୱର ସ୍ୱାମୀ। ଏଇଟା ହେଉଛି ପ୍ରାଚୀନ ଐତିହ୍ୟ ହେଉଛି। ତାକୁ ଧରିକିରି ଆଉ ଛୋଟ ଛୋଟ ଚାରିଟା ମହାଦେବ ମନ୍ଦିର ବସେଇଛନ୍ତି: ଝାଡ଼େଶ୍ୱର, ଧବଳେଶ୍ୱର, ଈଶାନେଶ୍ୱର, ପଶ୍ଚିମେଶ୍ୱର ଏବଂ ମା ରାମଚଣ୍ଡୀ। ହେଲେ ଯେଉଁ ସମୟରେ ଆମର ରାମଚନ୍ଦ୍ରଙ୍କ ବନବାସ 14 ବର୍ଷ ଗଲେ, ସେ ସମୟରେ ତାଙ୍କୁ ତୃଷ୍ଣା ହେଲା। କୃଷ୍ଣଗିରି ପର୍ବତ ଏପଟେ ଯାଇକିରି ଆମର ପ୍ରତାପପୁର ତୁମ୍ବେଶ୍ୱର ତୁମ୍ବେଶ୍ୱର ମନ୍ଦିର, ହଁ, ତୃଷ୍ଣା ହେବା ସମୟରେ ସେ ସମୟରେ ତାଙ୍କେ ରାମଚନ୍ଦ୍ରଙ୍କ ଆଦେଶ ନେଇକରି ଲକ୍ଷ୍ମଣ ଶିରଭେଦ କଲେ କୃଷ୍ଣଗିରି ପର୍ବତମାଳାକୁ।
ଯେତେବେଳେ ତାଙ୍କେ
ସେଇଠୁ ତିନି ଧାର ବହିଲା, ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗାଦେବୀ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଆମ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତାକୁ ଧରି ଆଉ ଛୋଟ ଛୋଟ ମନ୍ଦିର ସବୁ ପୂଜା ପାଉଛନ୍ତି। ଏବଂ ସେଠାରେ ଏକ ଝରଣା
ଯାହା ଆମେ ଦେଖିଲୁ ବର୍ତ୍ତମାନ ତିନୋଟି ଧାର ଆସିଛି।
ଝରଣା ତିନିଟା ଝର ଆସିକିରି ଗୋଟେ ଝରଣାରେ ବଡ଼ ପୋଖରୀରେ ପରିବର୍ତ୍ତନ ହେଇକିରି ପୁଣି କ୍ଷେତରେ ଯାଇକିରି ମାଡ଼ୁଛି ଆଉ ଜମିର ଗାଁର। ହଁ।
ଆଉ ମହାପ୍ରଭୁଙ୍କ ବିଷୟରେ କିଛି କହିବେ କି?
ଯେଉଁ ସମୟରେ ଆମର ରଜା ଏଟା କରୁଥିଲେ, ଖଲିକୋଟ ରଜାଙ୍କ ତତ୍ତ୍ୱାବଧାନରେ ହେଇଛି ଜିନିଷ ଗୁଡ଼ା ସବୁ ଯାକ। ହେଲେ ସେ ସମୟରେ ଗୋଟେ ଗଉଡ଼ଣୀ ସିଏ ଆସିଲା, ଏଠି ଯେଉଁ ହାଣ୍ଡିଟା ଘୋଡ଼େଇ ଦେଇଥିଲେ ସେ ହାଣ୍ଡିଟାକୁ ସିଏ ଟେକିଲା। ଟେକିଲା ପରେ ଦେଖିଲା ରକ୍ତ ଧାର ବହୁଛି। ସେଠୁ ସେ ହାଣ୍ଡିଟା ଘୋଡ଼େଇ ଦେଇକିରି ପଳେଇଲା। ରଜାଙ୍କୁ ଯାଇକିରି ଜଣେଇଲା ଯେ ପ୍ରକାର ହେଇଛି। ହେଲେ ମହାପ୍ରଭୁ ସେଠୁ ଫୁଟିକିରି ବାହାରିଛନ୍ତି ବାବା ମୁକ୍ତେଶ୍ୱର।
ଇଏ ଦୀର୍ଘ କେତେ ବର୍ଷ?
ସପ୍ତଦଶ ଅଷ୍ଟଦଶ ଶତାବ୍ଦୀର ମନ୍ଦିର। ଚୋଡ଼ଗଙ୍ଗା ଲେଖା ହେଇଛି ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ଗଙ୍ଗବଂଶ। ହଁ, ଶିଳାଲିପି ଆମର ଠିକ୍ ଓଡ଼ିଆର ପୂର୍ବବର୍ତ୍ତୀ ଭାଷା ଆମର ଦେବନାଗରୀ ଭାଷାରେ ଲେଖାଯାଇଛି। ଦୁଇଟା ଫଳକ ଅଛି ଦୁଇ ସାଇଡ଼୍ରେ, ନିଅନ୍ତୁ ଦୁଇଟା ଫଳକ।
ଠିକ୍। ଦର୍ଶକ ବନ୍ଧୁ, ନିହାତି ଭାବରେ ଏଇ ଯେଉଁ ମନ୍ଦିରଟି ଥିଲା ପ୍ରାୟ ସପ୍ତଦଶ ଶତାବ୍ଦୀ ବା ଅଷ୍ଟଦଶ ଶତାବ୍ଦୀ ସନ୍ଧି ମଧ୍ୟର ଏଇ ମନ୍ଦିରଟି। କୁହାଯାଏ ଯେ ଏଇ ମନ୍ଦିରର ଅନେକ ଗୁଡ଼ାଏ କିମ୍ବଦନ୍ତୀ ଏବଂ ରହସ୍ୟ ଥିଲେ ବି ମଧ୍ୟ କିଛି ଏମିତି କିଛି ମନ୍ଦିରର ରହସ୍ୟ ବା ଏ ତଥ୍ୟ ଶିଳାଲିପି ମାଧ୍ୟମରେ ଏଠାରେ ଉପଲବ୍ଧ ଅଛି। ଏବଂ ଆଜ୍ଞା ତ କହୁଥିଲେ ମନ୍ଦିର ବିଷୟରେ କ'ଣ ମନ୍ଦିରର ରହସ୍ୟ ରହିଛି। ଏବଂ ନିହାତି ଭାବରେ ଆମେ ଚେଷ୍ଟା କରିବା ମନ୍ଦିରର ସମସ୍ତ ଜାଗାକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା, ଆଉ କିଛି ଆପଣମାନଙ୍କୁ ମନ୍ଦିର ବିଷୟରେ ଜଣାଇବା ପାଇଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଭୁ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କର ପୀଠରେ ମା ରାମଚଣ୍ଡୀଙ୍କର ଏକ ଶକ୍ତିପୀଠ ରହିଛି, ଯେଉଁଟାକି ପୂଜା କରୁଛନ୍ତି ଆଜ୍ଞା। ଆମେ ଆଜ୍ଞାଙ୍କ ସହିତ କଥା ହେବା, କ'ଣ ରହିଛି ସେ ବିଷୟରେ କିଛି ତତ୍ତ୍ୱାବଧାନ ଦେବେ, ଆମର ଯେଉଁଟାକି ଐତିହ୍ୟ ଅଛି ମନ୍ଦିର ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ନମସ୍କାର ଆଜ୍ଞା, ଆମ ୟୁଟ୍ୟୁବ୍
ଆଶୀର୍ବାଦ ଶରଣାଙ୍ଗତ ଦିନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ଥ ହରଦେବୀ ଇଷ୍ଟଦେବୀ ମା ରାମଚଣ୍ଡୀ ନବର୍ଣ୍ଣ ଜଗତ କଲ୍ୟାଣ ହେତବୀ। ଏ ଯେଉଁ ମା ରାମଚଣ୍ଡୀ ବହୁତ ପୂର୍ବକାଳର ଦେବୀ ବା ଡାକିଲେ ବି ପ୍ରତ୍ୟକ୍ଷ ଦେବୀ କରନ୍ତି। ଏ ବହୁତ ପ୍ରାଚୀନ କାଳରୁ ଏଠି ଅଛନ୍ତି। ବହୁତ ଭକ୍ତଗଣ ବି ଆସନ୍ତି ବା ବହୁତ ଭକ୍ତଙ୍କର ବି କାମ ମା ପୂଜିତ ହିସାବରେ ବା ସାହାଯ୍ୟ କରନ୍ତି। ଏ ଦେବୀଙ୍କର ବହୁତ ଅକା କରୁଣା ଅଛି। ଏ ମାଙ୍କର ପ୍ରତ୍ୟକ୍ଷ ଦେବୀ। ଦେବୀ ପାଖରେ ଯେକୌଣସି କ'ଣ କାର୍ଯ୍ୟ ଭାବନା କରିବେ ବା କାର୍ଯ୍ୟ ସିଦ୍ଧ କରିବାକୁ ଚାହିଁଲେ ସେ ଦେବୀ ନିଶ୍ଚୟ କାର୍ଯ୍ୟ ସାଧନା କରୁଛି। ତାଙ୍କ ପାଖାପାଖି ବି ବାବା ମୁକ୍ତେଶ୍ୱର ବି ଅଛନ୍ତି। ମୁକ୍ତେଶ୍ୱରଙ୍କର ମଧ୍ୟ ବହୁତ ଅକୁର କରୁଣା ପାଇବା। ଏଇଠି ଗୋଟେ ବହୁତ ବୁର ଗଛ ଥାଏ ବହୁତ ପ୍ରାଚୀନ କାଳରୁ। ସେଇ ଗଛ ତ ବର୍ତ୍ତମାନ ନାହିଁ। ଆଗ ପ୍ରଥମେ ଥିଲେ ମୁକ୍ତେଶ୍ୱର, ତାପରେ ଆସିଲେ ମା ରାମଚଣ୍ଡୀ, ତାପରେ ଆସିଲେ ଝାଡ଼େଶ୍ୱର। ଝାଡ଼େଶ୍ୱରଙ୍କ ପଛକାନି ତିନି ଧାର ଯାଇଛି, ଗଙ୍ଗା, ଯମୁନା, ସରସ୍ୱତୀ। ସିଏ ବି ଆମର ପର୍ବତ ଶିଖରରୁ କେଉଁଠୁ ଆସିଛନ୍ତି, କେହି ବି ବୈଜ୍ଞାନିକମାନେ ମଧ୍ୟ ତାର କଳ୍ପନା କରିପାରୁନାହାନ୍ତି। ଏହି ସ୍ଥାନରେ ବହୁତ ଦେବାଦେବୀଙ୍କର ବା ଭକ୍ତଗଣଙ୍କର ବା ଶ୍ରଦ୍ଧାଳୁଗଣ ଭକ୍ତ ବଡ଼ ରହେ। ଏଇଟା ହେଉଛି ଆମର ତିଳ ସପ୍ତମୀ, ମାଘ ମାସ ତିଳ ସପ୍ତମୀ ଯାତ୍ରା ବହୁତ ଗହଳି ହୁଏ। ଆଉ ଏ ପ୍ରଭୁଙ୍କର ବହୁତ ସେବା ଅଛି ଆଉ ବହୁତ ମାଙ୍କ ଆଶୀର୍ବାଦ ଲୋକଙ୍କର କାର୍ଯ୍ୟ ବି ସିଦ୍ଧି ହେଉଛି।
ଏକ ପ୍ରଶ୍ନ ରହୁଛି ସମସ୍ତଙ୍କ ପାଖରେ, ଯେଉଁଟାକି ମନ୍ଦିର ଆଜିକାଲି ମନ୍ଦିର ଅଧିକାଂଶ ମନ୍ଦିର ଭଗ୍ନ ଅବସ୍ଥାକୁ ଚାଲିଯାଇଛି, ଯେଉଁଟାକି ଡେଭଲପମେଣ୍ଟ ହେଇପାରୁନି। ସେଇ ଦିଗରେ ଏଠାରେ କିଛି ସରକାରଙ୍କର ବା ଗ୍ରାମବାସୀଙ୍କର କିଛି ଅନୁଦାନ ରହିଛି କି?
ସେ ତ କହିବନି, ଗ୍ରାମବାସୀ ବୃନ୍ଦଙ୍କର ଆଜିକାଲି ତ ସାହାଯ୍ୟ ସବୁ ସରକାର ନେଇଗଲେଣି। ସରକାର ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଗ୍ରାମବାସୀ ବୃନ୍ଦ ହେଲେ ମହାପ୍ରଭୁଙ୍କର ଉନ୍ନତି ବି ଚାଲିଛି, କୌଣସି ଅସୁବିଧା ନାହିଁ। ଭୋଗରାଗ ଚାଲିଛି, ଯେଉଁଟା ମହାପ୍ରଭୁଙ୍କର ଭୋଗ ହୁଏ ବା ନୀତିକାନ୍ତି ହୁଏ ବା ତାଙ୍କର ପୂଜା ଆଳତି ଅର୍ଚ୍ଚନା ଏସବୁ ସଦାବେଳ ଭକ୍ତଙ୍କର କାର୍ଯ୍ୟ ସିଦ୍ଧି ହେଲେ ମାଆଙ୍କର କାର୍ଯ୍ୟ ହୁଏ। ଆଉ ସେମିତି
ପ୍ରକୃତରେ ଏଇ ଯେଉଁ ମନ୍ଦିରରେ ଯେକୌଣସି ପୂଜା ହୁଏ, ଏଠିରେ ଗ୍ରାମବାସୀମାନଙ୍କର କେତେ ଇଏ ସମର୍ଥନ ରହିଥାଏ?
ଏଠାରେ ତ ଗ୍ରାମବାସୀ ବୋଲେ ଆମର ସେ ଦାନପୁର ବୋଲି ଗୋଟେ ଗ୍ରାମ ନେଇଛନ୍ତି, ତାଙ୍କର ସ୍ଥିପ ବୋଲି କହୁଛନ୍ତି। କିନ୍ତୁ ଆମର ପୂଜକମାନଙ୍କ ତଳରାମ ବୋଲି ଆଉ ପଣ୍ଡା ମାଳିଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର କାର୍ଯ୍ୟରେ କେଉଁଦିନ ଅବଲମ୍ବନ ବା କାର୍ଯ୍ୟ ଅସୁବିଧା କିଛି ହେଉନି। କାର୍ଯ୍ୟ ଠିକ୍ ସମୟରେ ମହାପ୍ରଭୁଙ୍କର 4ଟା ବେଳୁ ଯେମିତି କାର୍ଯ୍ୟ ହେବା, ସନ୍ଧ୍ୟା 6ଟା ବେଳୁ ଯେମିତି ଆଳତି ବିଧି କରି ଚଲିଛନ୍ତି। ଆଉ ଗ୍ରାମବାସୀ ନେଇଛନ୍ତି, କିନ୍ତୁ ପଣ୍ଡା ପୂଜାରୀଙ୍କର କାର୍ଯ୍ୟ ମାଙ୍କର ଆଶୀର୍ବାଦରୁ ସବୁ ଚାଲିଛି, କୌଣସି ଅସୁବିଧା ନାହିଁ ଏଠି।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତାରାତାରିଣୀ ମା ତାରାତାରିଣୀଙ୍କ ମନ୍ଦିର ଠାରୁ ଏଠାକୁ ପ୍ରାୟ 15 କିଲୋମିଟର ହେବ। ଏବଂ ଆପଣମାନେ ଯେତେବେଳେ ଆସିବେ, ନିକଟସ୍ଥ ଦାନପୁର ବୋଲି ଗୋଟେ ଗ୍ରାମ ଅଛି, ସେଇ ଗ୍ରାମ ନାଁ ପଚାରିକି ଆପଣମାନେ ଆସିପାରିବେ। ଇଏ ଥିଲା ଆଜିର ବାବା ଶ୍ରୀ ଝାଡ଼େଶ୍ୱର ମନ୍ଦିରର ପରିକ୍ରମା ବା ଦର୍ଶନ ଆପଣମାନଙ୍କୁ ଦେଖେଇଲୁ। ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓର ଆଉ ଏକ ଅଧ୍ୟାୟ।